ପୂଜା ଚାଲିଲା ବେଳେ ଯେତେବେଳେ ସିନ୍ଦୁର ଥାଳିଟି ଓଲଟି ଯିବ, ଜୀବନ ଉଠାଇବାକୁ ଯାଉଥିବେ ଏବଂ ପୂଜାରୀ ଜଣକ ଜୀବନଙ୍କ ହାତଟିକୁ ଧରିଦେବେ, କହିବେ ରହିଯାଅ ଏବଂ ସେ କହିବେ ତୁମ ଜୀବନ ରେଖା, ଏବଂ ସେ ଏତିକି କହି ବନ୍ଦ ହେଇଯିବେ। ତାପରେ ଜୀବନ କହିବେ, ନନା, ଆଗକୁ ଆଉ କିଛି ବି କହିବାର ଆବଶ୍ୟକ ନାହିଁ। ତାଙ୍କ କଥା ଶୁଣି ସେଇ ପୂଜାରୀ ଜଣକ ମଧ୍ୟ ଚୁପ୍ ହୋଇଯିବେ। ତାପରେ ଜ୍ୟୋତି କହିବେ, ପୂଜାରୀ ମହାଶୟ, ତାଙ୍କ ହସ୍ତରେଖାରେ କ'ଣ ଅଛି? ସେ କହିବେ, ଘୋର ବିପଦ ଅଛି, ଏ ଉଆସ ପାଇଁ ବହୁତ ବଡ଼ କ୍ଷତି ହେବ, ତୁମର ବିଧବା ଯୋଗ ଅଛି। ଏବଂ ସେ ଏହା ଜ୍ୟୋତିଙ୍କୁ କହିବେ ଯେ ଆଗାମୀ 12 ଘଣ୍ଟା ମଧ୍ୟରେ ଖୁବ୍ କ୍ଷତି ସହିବାକୁ ପଡ଼ିବ। ଏହା ଶୁଣି ମା ଠାକୁରାଣୀ, ସନ୍ଧ୍ୟା ଦେବୀ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ପୂଜାରୀ କହିବେ, ସାବଧାନ, ସାବଧାନ, ତୁମର ବିଧବା ଯୋଗ ଅଛି, ଆଗାମୀ 12 ଘଣ୍ଟା ଭିତରେ ବହୁତ କିଛି କ୍ଷତି ସହିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାଗ୍ୟର ଏଇ ଖେଳକୁ କ'ଣ ଜ୍ୟୋତି ଅଟକାଇ ପାରିବେ? ସେ ନିଜ ସ୍ୱାମୀ ଜୀବନକୁ କ'ଣ ବଞ୍ଚାଇ ପାରିବେ ମାନସୀଙ୍କର ଖରାପ ଚାଲରୁ, ମାନସୀଙ୍କର ଖରାପ ନଜରରୁ? ତେବେ ଆମ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଦେଖିବା ପାଇଁ ଆଗକୁ କ'ଣ ହେଉଛି, କାହିଁକି ନା ମାନସୀ ଯେ ଶପଥ କରିଛନ୍ତି ସେ ପୁଣି ବିଧବା ହେବେ, ଜ୍ୟୋତିଙ୍କୁ ମଧ୍ୟ ବିଧବା କରିବେ ଏବଂ ଜୀବନଙ୍କ ଜୀବନଟିକୁ ନେଇଯିବେ।